ସରକାରୀ ଖାତାକୁ ଫେରିବ ପୁରୀ ସିପସରୁବାଲି ଅଞ୍ଚଳରେ ଥିବା 500 ଏକରରୁ ଅଧିକ ଜମି। ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଲେ ହାଇକୋର୍ଟ। ଦୀର୍ଘ 23 ବର୍ଷ ଧରି ରାଧାକାନ୍ତ ମଠ ପକ୍ଷରୁ କରାଯାଇଥିବା ମାମଲାର ଶୁଣାଣି କରି ଗତ 7 ତାରିଖ ଦିନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଧାକାନ୍ତ ମଠ ପକ୍ଷରୁ ସିପସରୁବାଲି ମୌଜାରେ ରହିଥିବା 500 ଏକରରୁ ଅଧିକ ଜମି ନିଜର ଦାବି କରାଯାଉଥିଲା। ଏନେଇ 1999 ମସିହାରେ ହାଇକୋର୍ଟରେ ରିଟ୍ ପିଟିସନ କରାଯାଇଥିଲା। ମାନ୍ୟବର ହାଇକୋର୍ଟ ଏହି ମାମଲାର ଶୁଣାଣି କରି ସରକାରଙ୍କ ସପକ୍ଷରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ସମ୍ପୃକ୍ତ ଜମି ସରକାରୀ ଖାତାକୁ ଆସିବା ନେଇ ବାଟ ଖୋଲିଥିବା ଜଣାପଡ଼ିଛି। ସରକାରୀ ଖାତାକୁ ଫେରିବ 500 ଏକରରୁ ଅଧିକ ଜମି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସରକାରୀ ଖାତାକୁ ଏ ଜମି ଫେରୁଛି, ଏ ସମ୍ପର୍କରେ କୋର୍ଟ ରାୟ ଦେଇଛନ୍ତି।
ହଁ, ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ 1996 ମସିହାରେ ରାଧାକାନ୍ତ ମଠ ପକ୍ଷରୁ ପ୍ରଥମ କରିକି ପାଖାପାଖି 500ରୁ ସିପସରବାଲି ମୌଜା ଅଞ୍ଚଳରେ ପାଖାପାଖି 533 ଏକର ଜମି ଯୋଉ ରହିଅଛି, ସେଇ ଜମିକୁ ନେଇ ଗୋଟେ ମାମଲା ରୁଜୁ କରାଯାଇଥିଲା ତହସିଲଦାର କୋର୍ଟରେ ଏବଂ ଓଏଲଆର ଆକ୍ଟ ଅନୁସାରେ ଏ ସମସ୍ତ ଜମିର ମାଲିକାନା ରାଧାକାନ୍ତ ମଠ ବୋଲି ବିବେଚନା କରି ତାଙ୍କ ସପକ୍ଷରେ, ମଠ ସପକ୍ଷରେ ନିର୍ଦ୍ଦେଶ ଦେବାକୁ ତହସିଲଦାରଙ୍କ ନିକଟରେ ନିବେଦନ କରାଯାଇଥିଲା। କିନ୍ତୁ ତହସିଲଦାର ତାଙ୍କୁ ଖାରଜ କରିଥିଲେ। ତା ପରବର୍ତ୍ତୀ ସମୟରେ ସବ୍ କଲେକ୍ଟରଙ୍କ କୋର୍ଟରେ ମଧ୍ୟ ପୁନର୍ବାର ରାଧାକାନ୍ତ ମଠ ପକ୍ଷରୁ ଆବେଦନ କରାଯାଇଥିଲା। ସେଠି ମଧ୍ୟ ଖାରଜ ପରେ ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟରେ ମଧ୍ୟ 1997 ମସିହାରେ ମଧ୍ୟ ରାଧାକାନ୍ତ ମଠ ପକ୍ଷରୁ ଆବେଦନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟରେ ମଧ୍ୟ ସମ୍ପୃକ୍ତ ଜମିକୁ ନେଇ ଖାରଜ ହେବା ପରେ 1999 ମସିହାରେ ରାଧାକାନ୍ତ ମଠ ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ ଏବଂ ସେ ରିଟ୍ ପିଟିସନ ବିଚାରାଧୀନ ରହିଥିଲା। ବିଭିନ୍ନ ପକ୍ଷକୁ ଶୁଣିବା ପରେ କୋର୍ଟ ନିହାତି ପକ୍ଷେ ତାଙ୍କର ଚୂଡ଼ାନ୍ତ ରାୟ ଗତ 7 ତାରିଖ ଦିନ ପ୍ରକାଶ କରିଛନ୍ତି ଏବଂ ସେ ରାୟରେ ସେ ସିଧାସଳଖ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଓଏଲଆର ଆକ୍ଟ ଅନୁସାରେ ସେ ସମସ୍ତ ଜମିର ମାଲିକାନା ନିହାତି ପକ୍ଷେ ସରକାରଙ୍କର ରହିଅଛି। ତେଣୁ ସରକାର ସେ ସମସ୍ତ ଜମିର ମାଲିକାନା ରହିବେ। ତେଣୁ ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ରାଧାକାନ୍ତ ମଠର ଯେହେତୁ ସେ ଜମି ଗୁଡ଼ିକ ରହିଅଛି, ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ସମ୍ପୃକ୍ତ 500ରୁ ଉର୍ଦ୍ଧ୍ୱ ଏକର ଯୋଉ ଜମି ରହିଛି, ସେ ଜମି ବର୍ତ୍ତମାନ ସରକାର ଖାତାକୁ ଫେରିବ ଏବଂ ସିପସରବାଲି ମୌଜା ଅଞ୍ଚଳରେ ଏହି ମୂଲ୍ୟବାନ ଜମି ଫେରିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ଗୋଟେ ବଡ ନିଷ୍ପତ୍ତି ବୋଲି, ବଡ ରାୟ ବୋଲି ଆମେ କହିପାରିବା, କାରଣ ସିପସରବାଲି ମୌଜାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏହି ମୂଲ୍ୟବାନ ଜମି ଦୀର୍ଘ ଦିନ ଧରି ରାଧାକାନ୍ତ ମଠର ଅକ୍ତିଆରରେ ରହିଥିଲା। ତେଣୁ ବର୍ତ୍ତମାନ ଏହି ଜମି ସିଧାସଳଖ ସରକାରଙ୍କ ନିକଟକୁ ପୁନର୍ବାର ଫେରିଛି। କାରଣ ପୂର୍ବରୁ ମଧ୍ୟ ତହସିଲଦାରଙ୍କ କୋର୍ଟରେ ଏବଂ ଏଡିଏମଙ୍କ କୋର୍ଟରେ ସେ ସମୟରେ ମଧ୍ୟ ଏ ଜମି ଗୁଡ଼ିକ ନେଇ, ମାଲିକାନା ନେଇ ବିଚାରାଧୀନ ଥିଲା ଏବଂ ସେ ସମୟରେ ସରକାର ଏହାର ମାଲିକାନା ସତ୍ତ୍ୱ ରହିଥିଲା। କିନ୍ତୁ 2012 ମସିହାରେ ଗୋଟେ ଇଣ୍ଟରିମ୍ ଅର୍ଡର ମଧ୍ୟ ପ୍ରକାଶ ପାଇଥିଲା, ଯୋଉ ଅର୍ଡରରେ ରାଧାକାନ୍ତ ମଠ ଏ ଜମିର ମାଲିକାନା ରହିଥିଲା। କିନ୍ତୁ ଗତ 7 ତାରିଖ ଦିନ କୋର୍ଟର ନିର୍ଦ୍ଦେଶ ପରେ ବା କୋର୍ଟଙ୍କ ରାୟ ପରେ ସେ ଇଣ୍ଟରିମ୍ ଅର୍ଡର ମଧ୍ୟ ନାକଚ ହୋଇଯାଇଛି। ତେଣୁ ମୋଟାମୋଟି ଭାବେ କହିପାରିବା, ବର୍ତ୍ତମାନ ଏହି ମୂଲ୍ୟବାନ ଜମି ସରକାର ନିଜ ଅକ୍ତିଆରକୁ ନେବେ ଏବଂ ନିଜ ଖାତାକୁ ଫେରି ଆସିବ ବୋଲି ଯାହା କୋର୍ଟଙ୍କ ରାୟରୁ ସ୍ପଷ୍ଟ ହୋଇଛି।
ଠିକ ଅଛି ସୌମିତ୍ର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସୌମିତ୍ର ଥିଲେ। ରାଜ୍ୟ ସରକାରଙ୍କ ସପକ୍ଷରେ ହାଇକୋର୍ଟଙ୍କ ରାୟ ଆସିଛି। ସିପସରବାଲି ମୌଜାର 500 ଏକରରୁ ଅଧିକ ଜମି ସରକାରୀ ଖାତାକୁ ଫେରିବ।